ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମହାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ଦିନ କେମିତି କ'ଣ ଅଛି, କ'ଣ ଚାଲିଛି କାମ ଦେଖିବା। ମୁଁ ତ ଏବେ ଗାଧେଇକି ଆସିଲି। ଚା ଜଳଖିଆ ଟିକେ କ'ଣ ଖାଇଦେବା, ଖାଇଦେଇକି ଷ୍ଟାର୍ଟ କରିବା କାମ। ଆଉ 2 ଦିନ ହେଲା ମୋ ଦେହ ଜୋରସୋର ଖରାପ ହେଇଥିଲା, ଜ୍ୱର, ଥଣ୍ଡା, ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଜଣେ ଭାଇ ବି ରିକ୍ୱେଷ୍ଟ କରିଥିଲେ ରବିବାର ଦିନ ଲାଇଭ୍ କରିବାକୁ, ସେ ବି କରିପାରିଲିନି। ମୋ ତରଫରୁ ସରି, ଆଉ ଆପଣଙ୍କ କଥା ରଖିପାରିଲିନି। ଯଦି ହେବ ଆଜି, ମାନେ ମଙ୍ଗଳବାର ଦିନ ଲାଇଭ୍ ଭିଡ଼ିଓ କରିବି ଭାବୁଛି। ଆଜି ଭିଡ଼ିଓଟା କାଲିକି ଅପଲୋଡ଼ ହେବ ନା, ମାନେ ଆଜି ଲାଇଭ୍ ଭିଡ଼ିଓ କରିବି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି କାମ। ଚାଲନ୍ତୁ। ଆଜିର ଖାଇବା ହେଉଛି ତରକାରୀ, ଆଳୁ ତରକାରୀ ଆଉ ଚକୁଳି ପିଠା ଦେହରେ ପିଆଜ ପଡ଼ିଛି, ଜଳଖିଆ।
କାହାକୁ ତମେ ଦେଖାଯିବନି ଦିନେ।
ଖାଇବୁନୁ କି? ଗରମ। ପୁଅ ଖାଇବ ଔଷଧ, ମୁଁ ଖାଇବି ଔଷଧ। ଆମର ଏଇଟା ଦେହ ଖରାପ ଚାଲିଛି।
ଚକୋଲେଟ କାଇଁ? କୋଉଠି ଆଣିବୁ?
କୋଉଠି ତୁ ଆଣିଥିଲୁ ସକାଳେ?
ନାଇଁ, ଦେଖିଲୁ।
ସେ ଔଷଧ ଖାଇବ, ଗୋଟେ ଚକୋଲେଟ୍ ପାଟିରେ ପକେଇବ। ମୁଁ ଖାଇଦେଲି, ତାକୁ ଡାକେ। ପାର୍ସଲ ଆସିଛି। ଇଏ ମୋ ପାର୍ସଲ। ଏ ତୁମ ପାର୍ସଲ ତ କୋଉଠୁ ଅର୍ଡ଼ର କରିଥିଲି ମୁଁ? ମେସୋରୁ।
ଖାଇବା ଜିନିଷ।
ତ କିଏ ପୁରେଇছিল ତତେ?
ମୁଁ ଏକାଟିଆ।
ହଁ।
ଟିକେ ଏଇଟା ଖୋଲିଦେଲି।
ହଁ, ସେ ସୀମା ସେ କହୁଛି ପାର୍ସଲ ଆସିଛି। କାଲି ଏଇଟା ନା ମା, ଏଇଟା ଲୁଚିଥିଲା। ଦେଖ, ଗୋଟେ ଛୁଆକୁ ନାନୀକି ଭୋଗ କରିବ ବୋଲି ଗୋଟେ ପେଟି ଭିତରେ ପଶିଛି। ଥିରି ଥିରି, ମୋର କୁଟି ହେଇଯିବ।
ପେଟି ବାଲା ଭୂତ ହେଇଯାଇଛି ରେ ଭାଇ।
ସେଟା ଖୋଲିଦଉ, ପଡିଯିବୁ, ପଡିଯିବୁ ଫେରେ।
ପେଟି ବାଲା ଭୂତ।
ହେଉଛି ମିଲ୍ ମେକର ତରକାରୀ, କଦଳୀ ଆଳୁ ଭଜା ଖାଇବା ହେଇଛି।
ଦେଖ, ଏ ଭାତ, ଇଏ ତରକାରୀ, ଏ ଡାଲୁ ଭାତ, ଇଏ ବାଇଗଣ।
ଖାଇଲେଣି ବାପ ଛୁଆ ବସିକି।
ଦେଖ, ଇଏ ଦେଖ, ଦେଖ, ଦେଖ ଏଇଟା।
ଖାଇବା ପିଇବା ସବୁ ସରିଗଲା। ରାତି ଆସିକି ହେଲାଣି 10ଟା। ତା ବାପା ତାଙ୍କର ଡ୍ୟୁଟି ଗଲେ। ଝିଅ ଶୋଇପଡ଼ିଲାଣି କେତେବେଳୁ। ଇଏ ତାର ଶୋଇନି ଟୁଙ୍ଗୁରୁ। ମୁଁ ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇବନି। ଦେହ ଖରାପ ସବୁବେଳେ, ଜମା କେତେବେଳେ ବି ଭଲ ହଉନି। ଏଇ ସାଙ୍ଗେ ଏଇ ଖାଇଲା ବେଳେ ଖାଇଲାନି, ଟିକେ ନାକୁରୁ କ'ଣ ଖାଇଥିଲା, ତାକୁ ସବୁ ବାନ୍ତି କରିଦେଲା, ଗଲା। ରହ। ତା ଦେହ ଖରାପ ହେଇଯାଇଛି, ମୋ ଦେହ ଖରାପ ହେଇଯାଇଛି, ସମସ୍ତଙ୍କର ଘରେ
ଜଗନ୍ନାଥ।
ଆଉ
ବାବା ଦେଖ।
ଭିଡ଼ିଓ ତ କିଛି 2 ଦିନ ହେଲା କି କରିନଥିଲି, ଆଜି କଲି ଯେ ଆଜି ସମ୍ପୂର୍ଣ୍ଣ ଘର ଭିଡ଼ିଓ କିଛି କରିପାରିଲିନି। ଟିକେ ନାକୁରୁ କ'ଣ କରିଛି। ଆଉ ଦେହ ତ ଭଲ ଲାଗୁନି, କେଉଁଟାରେ ମନ ଲାଗିବ କ'ଣଟେ? ଆଉ ଯାହା ହେବ ଯେତିକି ସେମିତି ଟୁକୁରା ମୁକୁରା କରି ଚଲେଇମି। ଆଉ ଟିକେ ଦେହ ଭଲ ହେଇଯାଉ, ଫେର ଫ୍ରେଶ୍ ଭିଡ଼ିଓ ଆସିବ ଆଉ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଟିକେ ଦେହଟା ଖାଲି ଭଲ ହେଇଯାଉ। ତମେ ଔଷଧ ଫୋଷଧ କେତେ ଖାଇଲି, ତଥାପି ଭଲ ହେଉନି। ତଣ୍ଟି ଫଣ୍ଟି ସବୁ ବଥା ଆଉ ଓଠଟା ସବୁ ଫାଟି ଯାଇଛି ସବୁ, ନାକ ବାଟେ ନିଶ୍ୱାସ ନେଇ ହେଉନି, ପାଟି ବାଟେ ନେଇଯାଉଛି। ସେ ଓଠଟା ସବୁ ଫାଟି ଯାଉଛି ଥଣ୍ଡାରୁ। ଏ କାନ ଗୁଡ଼ା ସେମିତି ଭା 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 ହେଉଛି, ମାନେ ସଲ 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 ହେଉଛି ତାକୁ, ମାନେ କାନ ଭିତରେ ସବୁ ବଥା ହେଇଗଲାଣି। ଗୋଡ଼ ହାତ ଯେ ବିନ୍ଧୁଛି କହିବାର ନାହିଁ। ସବୁବେଳେ ତ ଦେହ ଖରାପ, ଦେହ ଖରାପ ଚାଲିଛି। ଆଉ ଔଷଧ ଖିଆ, ଦେହ ଖରାପ ଏଇଆ।
ଗୋଟେ ମାସ ଭଲ ହେଇଗଲେ ଗୋଟେ ମାସ ଫେର ଖରାପ, ଏମିତି। ଛୁଆଙ୍କ ଦେହ ବି ସେମିତି ଭଲ ହେଉନି। ଝିଅଟା ତାର ସ୍କୁଲ ଯାଉଛି, ତାକୁ ଟିକେ ଜଗିବାକୁ ପଡ଼ୁଛି। ସେ କାଲି ଅତିରିକ୍ତ ଦେହ ଖରାପ ଲାଗିଲା, କାଲି ଆଉ ଗଲାନି। କ'ଣ ଏମିତି ହେଉଛି ବି ମୁଁ ବୁଝିପାରୁନି, ସବୁବେଳେ ଦେହ ଖରାପ। ଯାହା ହଉ, ଭିଡ଼ିଓଟି ଦେଖନ୍ତୁ ଟିକେ, ଭିଡ଼ିଓଟି ଟିକେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି, ଆଗକୁ ଯାଇପାରିବିନି। ତେଣୁକରି ଭିଡ଼ିଓଟି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଦେଖିସାରି ଯଦି ଆପଣମାନଙ୍କ ମନକୁ ଭଲ ଲାଗେ ପାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଜିର ଭିଡ଼ିଓ ଏଇଠି ରଖିଦେବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all, bye.